ଆଜି ଦିନ 12 ଘଣ୍ଟା ସମୟରେ ଜୁନାପାଣି ଗ୍ରାମର ମଶାଣିରେ ମାତି ଗାଁର ଜଗଭତ୍ରା, ମନଧର ଭତ୍ରା, ଧନସିଂ ଭତ୍ରା ଟ୍ରାକ୍ଟର ସାହାଯ୍ୟରେ ହଳକରିବା ସମୟରେ ଜୁନାପାଣି ଗ୍ରାମର ଭୀମ ହରିଜନ ଏବଂ ଗ୍ରାମବାସୀ ଏବଂ ମହିଳାମାନେ ମନା କରିବାରୁ ସେମାନେ ଜୁନାପାଣିର ଗ୍ରାମବାସୀଙ୍କୁ ଖଣ୍ଡଗୋଲ କରିବା ସହ ଜୀବନରେ ମାରିବା ପାଇଁ ଧମକ ଦେଲେ। ଏହି ଘଟଣାକୁ କେନ୍ଦ୍ର କରି ଭୀମ ହରିଜନ ଏବଂ ଜୁନାପାଣି ଗ୍ରାମର ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହେଲେ ଏବଂ ଲିଖିତ ଭାବରେ ଥାନାରେ ଦେଲେ। ଏହି ଘଟଣା ପରେ ମାତିଗାଁ ଗ୍ରାମରେ ଶତାଧିକ ମହିଳା ଏବଂ ପୁରୁଷ ଜୁନାପାଣି ଗ୍ରାମର ଗ୍ରାମବାସୀକୁ ଗଣ୍ଡାଗୋଲ କରିବା ଉଦ୍ଦେଶ୍ୟରେ ଥାନାକୁ ଆସିଥିଲେ। ଡାବୁଗାଁ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀମାନଙ୍କ ହସ୍ତକ୍ଷେପ ପରେ ପରେ ଉଭୟ ପକ୍ଷ ସମାଧାନ ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ।
କେଉଁ ପାଖେ?
ମଶାଣି ପଦା।
ମଶାଣି ପାଖେ। କେଉଁ ଗାଁ ଲୋକ?
ମତି ଗାଁ ଲୋକ।
ହଁ, ତ
ସେଟା କିସ୍ ପାଇଁ ଟ୍ରାକ୍ଟର ଜଗୁଛ, ଆମେ ମଶାଣି ପଦା। ସେଟା କହିବାରୁ ସେମାନେ ଆମକୁ ଗଣ୍ଡଗୋଳ କରିବାକୁ।
ତମେ ଜୁନାପାଣିର ଲୋକ?
ଜୁନାପାଣି।
ଆଉ ତମର କାହାକୁ ମାରାପିଟା କରିଛନ୍ତି?
ନାଇଁ, ବାଦଲ ପୁଅ ମାରିଛି।
ବାଦଲ ପୁଅ ମାରିଛି? କାହାକୁ ମାରିଛି?
ଭୀମ ଅର୍ଜନକୁ।
ତମର ଗାଁ ଭୀମ ଅର୍ଜନକୁ।
ଜୁନାପାଣି।
ଏ ତୁମକୁ ଏଇଟା ମାରିଛନ୍ତି କ'ଣ ପାଇଁ ଏଇଟା?
ସେ ମଶାଣି ଜଗୁଥିଲେ ଆଜ୍ଞା, ମତି ଗାଁ ଲୋକ।
ଆଉ ତୁମର ଗାଁରେ ଯେଉଁ ମଶାଣି ଅଛି ସେଟାକୁ ମତି ଗାଁ ଲୋକ।
ମଶାଣି ଜଗୁଥିଲେ ମତି ଗାଁ ସେ ଜଙ୍ଗଲ ଜମି ତ ଟୋଟାଲ ମୋ ଘର ଛାଡ଼ାଇ ଦେଲେ। ଆରେ ଏବେ ମଶାଣି ଜଗୁଥିଲେ, କିନ୍ତୁ କିସ୍ ପାଇଁ ଜଗୁଛ ବାବୁ? ମୁଁ ଡାଙ୍ଗ ଟିକେ ଠିକଣା ଗଲି। ଗଲି କଣ ବାଦଲ ଟ୍ରାକ୍ଟର ସେଠି ଜପା ହଉଥିଲା।
ହଁ, ହଁ।
ସେ ତମ ଗାଁର ଟ୍ରାକ୍ଟର କ'ଣ ପାଇଁ ଜପଲ ବାବୁ? ବଲବା ତାର ବାଦଲ ପୁଅ ମୋତେ ରେ ମା, ତୁ କିସ୍ ପାଇଁ ଏମିତି ହଉଛି ବୋଲି ମୋତେ ବାଡ଼ି ସେକି ମାରିଦେଲା, ବାଉଁଶ ସାଙ୍ଗରେ ମୁଣ୍ଡରେ ମାରିଦେଲା ଆଜ୍ଞା।
ଆଚ୍ଛା, ମତି ଗାଁ ଲୋକ ଝୋପାଉଥିଲେ?
ମତି ଗାଁ ଲୋକ ମଶାଣି ଟ୍ରାକ୍ଟର ହେଉଛି ବାଦଲ ଭାଇନା।
ଟ୍ରାକ୍ଟର ତୁମର ଗାଁର ଆଗା? ହଁ, ତାର ପିଲା ତମକୁ ଏଇଟା ମାରିଲା?
ତାର ପିଲା ମୋତେ ମାରିଲା ଭଲିଆ।
ଆଚ୍ଛା, ମଶାଣି ପାଇଁ ଏଇଟା?
ମଶାଣି ପାଇଁ, ଏଇଟା ମଶାଣି ପାଇଁ ଗଣ୍ଡଗୋଳ ଚାଲିଛି।
ହଉ।
ଜଙ୍ଗଲ ଜମିକୁ ସବୁ ଗଛ ଲଗାଇ ସରାଇ ଦେଲେ।
ହଉ।
ସେଟା ବି ଲାଗିଲା କଳି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।